Kalinga Institute of Social Sciences ବା କିସ୍ରେ ଭବିଷ୍ୟତ ଅଲିମ୍ପିଆନ ମାନେ ଅଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଅଲିମ୍ପିକ୍ରେ ଅଂଶଗ୍ରହଣ କରି ଦେଶକୁ ଗୌରବାନ୍ୱିତ କରିପାରିବେ। ଆସନ୍ତା 2020 ଟୋକିଓ ଅଲିମ୍ପିକ୍ କିମ୍ବା ପରବର୍ତ୍ତୀ ଅଲିମ୍ପିକ୍ ଗୁଡ଼ିକରେ ଭାରତୀୟ କ୍ରୀଡ଼ାବିତ୍ମାନେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିବା ଉପରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଗୁରୁତ୍ୱ ଆରୋପ କରିଛନ୍ତି। ବିଶେଷ କରି ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଲିମ୍ପିକ୍ରେ ଭଲ ପ୍ରଦର୍ଶନ କରିବା ଉଚିତ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ସେ ଆଜି କିଟ୍ ଓ କିସ୍ ପ୍ରଦର୍ଶନରେ ଆସି କିଟ୍ର ବିଭିନ୍ନ କ୍ୟାମ୍ପସ୍ ବୁଲି ଦେଖିବା ସହ କିସ୍ର ବିଭିନ୍ନ ୟୁନିଟ୍ ବୁଲି ଦେଖିଥିଲେ। ଏହି ଅବସରରେ କିସ୍ର 25,500 ଛାତ୍ରଛାତ୍ରୀଙ୍କ ସହିତ ବହୁ ସମୟ ବିତାଇଥିଲେ। କେନ୍ଦ୍ରମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ କହିଥିଲେ, ମୁଁ ଅନେକ ଥର ଓଡ଼ିଶା ଆସିଛି, ମାତ୍ର ଆଜି କିସ୍ ପ୍ରଦର୍ଶନରେ ଆସି ପ୍ରକୃତ ଓଡ଼ିଶାକୁ ଦେଖିପାରିଲି। କିସ୍ ପ୍ରଦର୍ଶନ କରିବା ପରେ ତାଙ୍କ ଭିତରେ ଏକ ସ୍ୱତନ୍ତ୍ର ଭାବନା ସୃଷ୍ଟି ହୋଇଛି ବୋଲି କହିଛନ୍ତି କିରଣ ରିଜିଜୁ। ସେ ଆହୁରି କହିଥିଲେ, ଆମେ ବିଭିନ୍ନ ରାଜ୍ୟରୁ ଆସିଥିଲେ ବି ଆମର ବିଚାର ଏକ ଓ ସମସ୍ତେ ଭାରତୀୟ। ଏଠିକାର ପରମ୍ପରା ଉଚ୍ଚକୋଟୀର। କେନ୍ଦ୍ରମନ୍ତ୍ରୀ କହିଥିଲେ, ଛାତ୍ରଛାତ୍ରୀମାନେ ଶିକ୍ଷା ସହ କ୍ରୀଡ଼ା ଉପରେ ଗୁରୁତ୍ୱ ଦେବା ଉଚିତ। ଜନଜାତି ଛାତ୍ରଛାତ୍ରୀମାନେ ଦେଶ ଗଠନ କରିବା ପାଇଁ ଆଗେଇ ଆସିବା ଦରକାର। କିସ୍ରେ ଛାତ୍ରଛାତ୍ରୀଙ୍କ ମୁହଁରେ ଯେଉଁ ହସ ଦେଖାଦେଇଛି, ସେହି ହସ ହେଉଛି ଭାରତୀୟ ସାମର୍ଥ୍ୟ। କ୍ରୀଡ଼ା ଉପରେ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଧିକ ଗୁରୁତ୍ୱ ଦେବା ଉଚିତ। ଅଲିମ୍ପିକରେ ଜନଜାତି ଛାତ୍ରଛାତ୍ରୀଙ୍କ ଭୂମିକା ଯଥେଷ୍ଟ ଗୁରୁତ୍ୱ ବହନ କରିବ, କାରଣ ସେମାନଙ୍କ ମଧ୍ୟରେ ପ୍ରକୃତ ପ୍ରତିଭା ରହିଛି। ଭାରତର ଗ୍ରାମାଞ୍ଚଳରେ ଲୁକ୍କାୟିତ ଥିବା ଏସବୁ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାକୁ ପଡ଼ିବ ବୋଲି କହିଛନ୍ତି କିରଣ ରିଜିଜୁ। କ୍ୟାମ୍ପସ୍ ନିକଟରେ ତାଙ୍କୁ ସ୍ୱାଗତ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କିସ୍ର କ୍ରୀଡ଼ା ଭିତ୍ତିଭୂମି ଦେଖି ସନ୍ତୋଷ ପ୍ରକାଶ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୀର୍ଘ 25 ବର୍ଷର ଉଦ୍ୟମ ଯୋଗୁଁ ଏଭଳି ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ହୋଇପାରିଥିବାରୁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ।
I see these young tribal boys and girls. We will definitely create Olympians from here. We will give support also from my ministry, from the Department of Sports, from Sports Authority of India, Khelo India. We will pick up some talents from here, and like rugby or some archery, some events where tribals are very good. Not only tribals, even general everybody. We would like to provide facilities for the young talents, and then India will have to raise our level in the Olympics.